ସେପଟେ କଣାସ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଣାସବାସୀଙ୍କୁ ପ୍ରାୟ ୩୦୦ କୋଟିର ପ୍ରକଳ୍ପ ଭେଟିଦେବେ ମୁଖ୍ୟମନ୍ତ୍ରୀ। କଣାସରେ ୧୮୦ କୋଟି ଟଙ୍କାର ମେଗା ପାନୀୟ ଜଳ ପ୍ରକଳ୍ପ, ଆଦର୍ଶ ବିଦ୍ୟାଳୟ, ଦୁଇ ଗୋଟି ନୂତନ ସେତୁ, କୋର୍ଟ, ପାୱାର ଗ୍ରିଡ୍ର ଶିଳାନ୍ୟାସ କରିବେ ନବୀନ। ଏଥିସହିତ ଦୁଇଟି ସେତୁ, ବାତ୍ୟା ଆଶ୍ରୟସ୍ଥଳୀ ଓ ବିଭିନ୍ନ ରାସ୍ତାର ଶୁଭ ଉଦ୍ଘାଟନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏକ ନୂତନ ଆଇଆଇଟି କଲେଜ ଓ ୭୦ କୋଟି ଟଙ୍କାର ଉଠା ଜଳସେଚନ ପ୍ରକଳ୍ପର ମଧ୍ୟ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। କଣାସ ଜଙ୍କିଆ ମିଳନ ପଡ଼ିଆରେ ଏକ ସଭାର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆପଣ ଦେଖିପାରୁଛନ୍ତି, ଏହା ସିଧାସଳଖ ଚିତ୍ର ରହିଛି ପୁରୀ କଣାସରୁ, ଯେଉଁଠାରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ପାଇଁ, ଶିଳାନ୍ୟାସ କରିବା ପାଇଁ ପହଞ୍ଚିବେ ଆଉ କିଛି ସମୟ ପରେ।
ସମୟର ଅବଗଣନା ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଅଳ୍ପ ସମୟ ମଧ୍ୟରେ ଏହି ପରିସର ଭିତରେ ପହଞ୍ଚିବାର କାର୍ଯ୍ୟକ୍ରମର ସୂଚନା ଆମେ ପାଇଛୁ।
ତେବେ ସିଧାସଳଖ ଚିତ୍ର ଦେଖୁଛନ୍ତି, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି ସେଠାରେ। ସିଧାସଳଖ ଚିତ୍ର ବର୍ତ୍ତମାନ ପୁରୀ କଣାସରୁ ଆପଣ ଦେଖୁଛନ୍ତି।
ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦାସବର୍ମା ମହୋଦୟଙ୍କର ପ୍ରତ୍ୟକ୍ଷ ପରିଚାଳନାରେ ଏଭଳି ଏକ ବିଶେଷ କାର୍ଯ୍ୟକ୍ରମ ସହିତ ବିଶେଷ ଭାବରେ ଜିଲ୍ଲା ପ୍ରଶାସନ ସଂଯୁକ୍ତ ହୋଇଛି। ଆମେ ଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲା।
ଆସନ୍ତା ୨୩ ତାରିଖରେ ପୁରୀ ଆସୁଛନ୍ତି ଆମିକସ୍ କ୍ୟୁରି ରଞ୍ଜିତ କୁମାର। କିନ୍ତୁ ତାଙ୍କ ପୂର୍ବରୁ ପୁରୀରେ ପହଞ୍ଚିଛନ୍ତି ତାଙ୍କ ସହଯୋଗୀ ପ୍ରିୟା ହିଙ୍ଗୁରାନୀ। ପୁରୀରେ ପହଞ୍ଚିବା ପରେ ସର୍କିଟ୍ ହାଉସ୍ରେ ଜିଲ୍ଲାପାଳ ଓ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ଆଜି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ନୀତି ପ୍ରଶାସକଙ୍କ ସହିତ ଆଲୋଚନା କରୁଛନ୍ତି। ଏହାପରେ ବିଭିନ୍ନ ପକ୍ଷ ସହ ଆଲୋଚନା କରିବା ସହିତ ମତ ଗ୍ରହଣ କରିବେ। ଆମିକସ୍ କ୍ୟୁରିଙ୍କ ଗସ୍ତକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଏନେଇ ସମସ୍ତ ନିଯୋଗ ଶ୍ରୀମନ୍ଦିର ପରିଚାଳନା କମିଟିକୁ ପ୍ରଶାସନ ପକ୍ଷରୁ ଅବଗତ କରାଯାଇଛି। ଗସ୍ତ ସମୟରେ ଆମିକସ୍ କ୍ୟୁରି ଶ୍ରୀମନ୍ଦିର ଯାଇ ସ୍ଥିତିର ଅନୁଧ୍ୟାନ କରିବେ। ପୂର୍ବରୁ ସୁପ୍ରିମକୋର୍ଟଙ୍କ ପ୍ରସ୍ତାବକୁ କେତେ ଦୂର କାର୍ଯ୍ୟକାରୀ କରାଯାଇଛି ତାହାର ସ୍ଥିତି ପରଖିବେ।
ତେଣୁ ଆଜି ଆମର ମନ୍ଦିର ବୈଠକ, ମନ୍ଦିର ଅଫିସରେ ଏହି ଆଲୋଚନା ହେବ। ଆଉ ଆପଣମାନେ ଜାଣିଛନ୍ତି, ମେନ୍ ଆମିକସ୍ କ୍ୟୁରି ତ ଯିଏ ମିଷ୍ଟର ରଞ୍ଜିତ କୁମାର, ସେ 22 ତାରିଖ ସନ୍ଧ୍ୟାରେ ପହଞ୍ଚିବେ। 23 ତାରିଖରେ ବିଭିନ୍ନ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ମିଟିଂ କରିବେ। ଆଉ ଇଏ ତାଙ୍କର ଯାହା ରିପୋର୍ଟ ଦେବା କଥା ମେନ୍ ଆମିକସ୍ କ୍ୟୁରିକି ଦେବେ, ସୁପ୍ରିମକୋର୍ଟକୁ ଦେବେ, ତାଙ୍କର କଥା। ଆମେ ତାଙ୍କର କାମ କାର୍ଯ୍ୟକଳାପ କ'ଣ ଲେଖିବେ ସେଇଟା ସେ ତାଙ୍କ ଉପରେ ନିର୍ଭର କରୁଛି।
ସଂସ୍କାର ଉଦ୍ଦେଶ୍ୟରେ ହେଉଛି ଆଜି ଆସିଥିଲେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ମନ୍ଦିରର ପ୍ରତ୍ୟେକ ଜାଗାକୁ ବୁଲିକିରି ଦେଖିଛନ୍ତି ଏବଂ ମୁଁ ସେବକ ହିସାବରେ ମଧ୍ୟ ପ୍ରଶାସନର ଅନୁରୋଧ କ୍ରମେ ମଧ୍ୟ ତାଙ୍କୁ ସହଯୋଗ ମଧ୍ୟ କରିଥିଲି ଏବଂ ସେ ମନ୍ଦିରର ପ୍ରତ୍ୟେକ ଜିନିଷକୁ ସେ ଟିକିନିକି ଭାବେ ତାଙ୍କ ନୋଟ୍ କରି ନେଇଛନ୍ତି ଏବଂ ସେ ତାଙ୍କ ସିନିୟରକୁ ଜଣାଇବେ, ତାପରେ ଯାହା କିଛି ହେବ।